ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ଗୁଡ଼ିକ ରହୁଛି ଏ ଭାରତ, ବି ଆଫଗାନିସ୍ତାନ, C Pakistan and option D Nepal. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ଯାହାକି ନେପାଳରେ ଆମର ମାଉଣ୍ଟ ଏଭରେଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପୋଲିସ ଅଛନ୍ତି? So friends, option A Andhra Pradesh, B Gujarat, C Rajasthan and option D Maharashtra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମହାରାଷ୍ଟ୍ର। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଉତ୍ତର ଜାଣିଥାନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଭାରତର କେଉଁ ରାଜ୍ୟରୁ ପ୍ରସିଦ୍ଧ କୋହିନୂର ହୀରା ମିଳିଥିଲା? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି option A Andhra Pradesh, B Gujarat, C Rajasthan, D Maharashtra. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆନ୍ଧ୍ରପ୍ରଦେଶରୁ, ଯାହାକି ଭାରତର ଯେଉଁ ପ୍ରସିଦ୍ଧ ଡାଇମଣ୍ଡ ବା କୋହିନୂର ହୀରା ତାହା ମିଳିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଧଳା ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? So friends, option A Andhra Pradesh, B Gujarat, C Rajasthan, D Maharashtra. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏବେ ଦେଖିବା ଏହାର ଉତ୍ତର, ଯାହାକି ଆମର ଉତ୍ତରଟି ରହୁଛି ଅପସନ୍ ବି ଗୁଜୁରାଟରେ ଧଳା ମରୁଭୂମି ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଆମ ପାଖରେ ରହୁଛି ଏ ଭାରତ, ବି ଆମେରିକା, ସି ଚୀନ and option D Canada. So friends, ଯାହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ, ଯାହାକି ଫ୍ଲିପକାର୍ଟ ଆମର ଦେଶର ହିଁ କମ୍ପାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଆଗରୁ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରଶ୍ନଟି ରହୁଛି, ଆଳୁ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଆମ ପାଖରେ ରହିଯାଇଛି ଏ ଭାରତ, ବି ଆମେରିକା, ସି ଚୀନ, ଡି କାନାଡ଼ା। ସୋ ଫ୍ରେଣ୍ଡସ୍, ଆପଣମାନେ ଉତ୍ତର ଯଦି ଜାଣିଥାନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୀନ ଦେଶରେ ସବୁଠାରୁ ଅଧିକା ଆଳୁ ଉତ୍ପାଦନ ହୁଏ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରଶ୍ନଟି ରହୁଛି, ବାସି ରୋଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? So friends, option A cancer, B ପଥରୀ, C diabetes and option D malaria. So friends, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୁଏ? So friends, option A heart attack, B scurvy, C କାମଳ, D cancer. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହାର୍ଟ ଆଟାକ୍ ହୋଇପାରେ, କାରଣ ମଟନରେ ଅଧିକା ତେଲ ଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଧିକା ତେଲ ଖାଉଥାନ୍ତି, ଯାହାକି ଆମର ହାର୍ଟ ପ୍ରୋବ୍ଲେମ୍ ଆସିଥାଏ, ତାକି ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। କିନ୍ତୁ ସେଥିପାଇଁ କମ୍ ମଟନ୍ ଖାଇବା ଆବଶ୍ୟକ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ସାହାରା ମରୁଭୂମି, ବି ଥର୍ ମରୁଭୂମି, ସି ଗୋବି ମରୁଭୂମି ଆଣ୍ଡ ଅପସନ୍ ଡି କାଲାହାରି ମରୁଭୂମି। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଆପଣମାନେ କିଛି ନୂଆ ଜାଣିବାକୁ ପାଇଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ଟା ପୁରା ମାଗଣା ହେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।